ହତ୍ୟାକାରୀ ପଞ୍ଚୁ କର୍ଣ୍ଣ ଗିରଫ ପରେ ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା କଳାପଥର ପଞ୍ଚାୟତ କୁଡ଼ାପଡ଼ା ଗ୍ରାମର ସାନୁ ଜଗଦଲାଙ୍କ ଭାଇ ଚନ୍ଦ୍ରକାନ୍ତ ଜଗଦଲାଙ୍କ ହତ୍ୟା ସମ୍ପର୍କରେ ଲିଖିତ ରିପୋର୍ଟ ଉପରେ ବୀର ମହାରାଜପୁର ପିଏମ୍ କେସ୍ ନମ୍ବର 26 5/2/2026 U/S 103(1) BNS ରୁଜୁ ହୋଇଥିଲା। ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ ବାଘଚେରା ଗ୍ରାମର ଅଭିଯୁକ୍ତ ପଞ୍ଚୁ କର୍ଣ୍ଣ ମୃତକଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ହତ୍ୟା ଉଦ୍ଦେଶ୍ୟରେ କାଠ ବାଡ଼ିରେ ମୁଣ୍ଡରେ ଆକ୍ରମଣ କରିଥିଲେ। ଆହତଙ୍କୁ ବୀର ମହାରାଜପୁର ମେଡିକାଲରୁ ସୋନପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ହତ୍ୟାକାଣ୍ଡ କେସ୍ରେ ତଦନ୍ତକାରୀ ଅଧିକାରୀ ବୀର ମହାରାଜପୁର ପିଏସ୍ର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ଗୋଟିଏ କାଠ ବାଡ଼ି ଜବତ କରିଛନ୍ତି। ଅଭିଯୁକ୍ତ ପଞ୍ଚୁ କର୍ଣ୍ଣକୁ ଗିରଫ କରି ବୀର ମହାରାଜପୁର କୋର୍ଟ ଚାଲାଣ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ନାରାୟଣ ନାୟକ।
ଗତକାଲି 5/2/2026 ଦିନ ବେଳେ ଗୋଟେ ବିଏମପୁର ପୋଲିସ ଷ୍ଟେସନ ଗୋଟେ ରିପୋର୍ଟ ହେଇଥିଲା। ଆଉ ସେଥିରେ ଜଣେ ଆମର କମ୍ପ୍ଲେଣ୍ଟ ଅଛନ୍ତି ସାନୁଜ ଜଗଦଲା, ସେ ଗୋଟେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ଆମର ଜଣେ ଅଛନ୍ତି ପାଣ୍ଡୁ କର୍ଣ୍ଣ ବୋଲି ଜଣେ ଲୋକ, ସିଏ ଆସିକି ଚନ୍ଦ୍ରକାନ୍ତ ଜଗଦଲାକୁ ଆସଲ୍ଟ କରିଥିଲେ। କେଉଁଠି? ତାଙ୍କର ନିଜ ଘର ପାଖରେ। ତାଙ୍କ ଯେଉଁ ଆସଲ୍ଟ କରିଥିଲେ, ସେଇଥିରେ ତାଙ୍କର ହେଡ୍ ଇଞ୍ଜୁରି ଥିଲା ଏବଂ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା, but he was declared dead. ଏଇ ଘଟଣାରେ ଆମର ବିଏମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, କେସ୍ ନମ୍ବର 26/2026 ଆଉ 103 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ଏଇ କେସ୍ର ତଦନ୍ତ ଆମର ବିଏମପୁର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ କରୁଛନ୍ତି, under direct supervision of ଆମର SDPO Bhimpur Shri Rao. ଆଉ କେସ୍ରେ ବର୍ତ୍ତମାନ ଯାହା ଆକ୍ୟୁଜକୁ, ଯିଏ ଏକମାତ୍ର ଆକ୍ୟୁଜ୍ ଅଛି ପଞ୍ଚୁ କର୍ଣ୍ଣ, ତାକୁ ଆରେଷ୍ଟ କରାଯାଇଛି, କୋର୍ଟ ଫରୱାର୍ଡ଼ କରାଯାଇଛି ଆଜି। ଏବଂ ଏଥିରେ ବ୍ୟବହାର ହୋଇଥିବା ୱେପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଗୋଟେ ଠେଙ୍ଗା ଥିଲା, ତାକୁ ଜପ୍ତି କରାଯାଇଛି। ଆଉ ପାରିପାର୍ଶ୍ୱିକ ପ୍ରମାଣ ଅଛି, ସମସ୍ତ ପ୍ରକାର ଏଭିଡେନ୍ସ ଅଛି। ଗ୍ୟାଲଟ ଏଥିରୁ ଜଣାପଡ଼ୁଛି ଯେ ସେ ତାର କୌଣସି ପର୍ସନାଲ ମୋଟିଭ୍ ନେଇ ଯେଉଁ ଆକ୍ୟୁଜ୍ ସିଏ ଅଛି, ସେ ଡିସିଜ୍କୁ ଆସଲ୍ଟ କରିଥିଲେ। ଏଥିରେ ତାଙ୍କର ତିନିଟା ସକ୍ସେସିଭ୍ ବ୍ଲୋ ଥିଲା ହେଡ଼୍ରେ, ହେଡ଼୍ ଇଞ୍ଜୁରି ଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।